ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ ଆଉ ସମଗ୍ର ଓଡ଼ିଶା ଏବେ ଉତ୍ସବ ମୁଖର। ଏଇଭଳି ସମୟରେ ଜଣେ ଥିଲେ ସୋନିଆ, ଆମ ସହିତ ବି ଜଣେ ଅଛନ୍ତି ସୋନିଆ। ଆପଣ ଜାଣନ୍ତି ସେ ସୋନିଆ ଦେଶ ପାଇଁ କ'ଣ କରିଥିଲେ, କିନ୍ତୁ ଏ ସୋନିଆ ରାସ୍ତାରେ ଲାଗିଛନ୍ତି ଦୋଳି ଆଉ ସେଥିରେ ବାନ୍ଧିଛନ୍ତି ଗୋଟେ ବଡ଼ ବାଉଁଶ ଆଉ ସେଇ ରଶି ଉପରେ ଚାଲି ସିଏ ଦେଖାଉଛନ୍ତି କସରତ। ମୁଁ ସୋନିଆକୁ ପଚାରିବି, ମା ତମ ନା? आप हिंदी में बात करती हो ना? आपका नाम क्या है? सोनिया, राइट? तो सोनिया, कहाँ से हो?
बिलासपुर, छत्तीसगढ़।
तो छत्तीसगढ़ में रहती हो, पढ़ाई करती हो?
आ जाता है गांव में।
तो जैसे कि आप आपके भाई बोले थे कि आप 4 महीने गांव में रहती हो, यहाँ पे जब आती हो क्या करती हो?
सर कैसे दिखाता है।
सर्कस में क्या क्या दिखाती हो?
सर, ऐसे वाला सर कैसे दिखाता है।
अच्छा, तो जैसे अभी तुम रस्सी पे चढ़ी हुई थी और उसके ऊपर तुम ये थाली वाली लेके थोड़ा सा वहाँ पे दिखा रही थी कसरत, तुमको डर नहीं लगता क्या?
नहीं लगता।
ଯେମିତିକି ଆପଣ ଶୁଣୁଥିଲେ, ସୋନିଆ ମାତ୍ର 12 ବର୍ଷର ଝିଅ, ଛତିଶଗଡ଼ର ଝିଅ, ଆଉ ସେ ସ୍କୁଲ ଯାଆନ୍ତି 4 ମାସ ଆଉ ବାକି 4 ମାସ ପେଟ ପାଟଣା ପାଇଁ ରାଜ୍ୟ ରାଜ୍ୟ ବୁଲନ୍ତି ଏବଂ ନିଜର ପେଟ ସର୍କସ୍ ଦେଖେଇ ସେଥିରୁ ରୋଜଗାର କରନ୍ତି। ସ୍ୱାଧୀନତା ଦିବସରେ ଇଏ ବି ଗୋଟିଏ ସୋନିଆର କଥା। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ହରପ୍ରିୟା ପୃଷ୍ଟି।